ନମସ୍କାର ଭାଇମାନେ, और ଗ୍ରୀନ୍ ପରେ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଦ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଭାଇମାନେ, ଆଉ ଦେଖନ୍ତୁ, ଇଏ ଯେତିକି ବି ଚାରା ବର୍ତ୍ତମାନ ସୁଦ୍ଧା ଆମର ବାହାରିଛି ମଧ୍ୟ, ଆଉ ଯେଉଁମାନେ ମାନେ ହାଣିକି ରଖିଥିଲି, ରଖିଛି କେତେ କେତେ ପର୍ଯ୍ୟନ୍ତ ରଖିଛି, ଯେଉଁମାନେ ଯେତିକି ବି ରଖିଛି। ଆଉ ଏଇ ଯେହେତୁ ଆପଣମାନଙ୍କୁ ଛାଡ଼ୁଛି, 24 ଘଣ୍ଟା ଭିତରେ ଆପଣମାନେ ଯେମିତି ମୋତେ କଲ୍ କରିକି ଚାରା ଯେମିତିକି ସୁବିଧା ହେଇପାରୁଥିବ ଆପଣମାନଙ୍କୁ ଯାଇ ଯିବା ପାଇଁ, ଯେମିତିକି ବସ୍ ଥିବ, ସେଇଭଳିଆ ଚାଷୀ ଭାଇମାନେ ଆପଣମାନେ କଲ୍ କରିବେ। ଆଉ କେନ୍ଦୁଝର ଚାଷୀ ଭାଇମାନେ ବି ଯଦି ଆପଣମାନେ ଆସିପାରୁନାହାନ୍ତି, ଯେଉଁମାନେ କେନ୍ଦୁଝର ଚାଷୀ ଭାଇମାନେ, ଆଉ ଯେହେତୁ ଯାଜପୁର ଚାଷୀ ଭାଇମାନେ ବି ଯଦି ଆସିପାରୁନାହାନ୍ତି ଆପଣମାନେ, ତ ନମ୍ବର ଦେଇଦେଇଛି ଆପଣମାନଙ୍କୁ, ଏଇ ସ୍କ୍ରିନ୍ରେ ବି ନମ୍ବର ଆପଣଙ୍କୁ ଦେଇଦେଉଛି, ତ ଆପଣ ଏଇଠି ନେଇକି ନେବେ, ତ ସେଠି ଯାଇକି ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ବାକି ରହିଲା ଯେମିତିକି ସୁବିଧା ହେଉଥିବ ଆପଣମାନଙ୍କୁ, ଯେହେତୁ ଚାରା କେମିତି ଯିବ, ଯେମିତି ପହଞ୍ଚି ପାରୁଥିବ ଆପଣଙ୍କ ଜାଗାରେ। ଆଉ ଦୂର ଦୂର ଚାଷୀ ଭାଇମାନଙ୍କୁ ମୁଁ ତ କହିପାରିବିନି, କାହିଁକିନା ବସ୍ର ସୁବିଧା ନାହିଁ ଯେଉଁଠି ଭାଇ, ଦେଇପାରିବିନି ସେଠି ବି। ଆଉ ଇଏ ସୀମିତ ଚାରା କେବଳ ଆପଣମାନଙ୍କୁ ଆମର କ'ଣ କି ଏଇ ମାସ, ଯେହେତୁ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କୁ ସୀମିତ ରହିବ ଏ ଚାରା। ବେଶୀ ନୁହଁ, 8 ଦିନ ଭାଇ, 8 ଦିନ ସୀମିତ ରହିବ ଆପଣମାନଙ୍କ ଚାରା କେବଳ। ଆଉ ତାଠୁ ଅଧିକ ହେଲେ ମୁଁ ପାରିବିନି ଭାଇ। ତାଠୁ ଅଧିକ ଯଦି ଡେଟ୍ ପଳେଇବ, ତାହେଲେ ମୁଁ ପାରିବିନି, ଚାରା ବି ଦେଇପାରିବିନି ଭାଇମାନେ। ଆଉ ତ ପଟାପଟ ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି, ଟିକେ ସେୟାର କରନ୍ତୁ। ଯେଉଁମାନେ ଚାଷୀ ଭାଇମାନେ ଯେହେତୁ ମାନେ ଲଗେଇବା ପାଇଁ ଇଚ୍ଛୁକ ଅଛି, ଯେଉଁମାନଙ୍କ ଚାରା ଲଗେଇବା ପାଇଁ ଇଚ୍ଛୁକ ଅଛି, ମାନେ ପୁଟଳ ଚାରା ଲଗେଇବା ପାଇଁ ଇଚ୍ଛୁକ ଅଛି ଯେଉଁମାନଙ୍କର, ତ ସେ ଭାଇମାନଙ୍କୁ ନିହାତି ଟିକେ ସେୟାର କରନ୍ତୁ ଭିଡ଼ିଓ, ତାକି ଜାଣିପାରିବେ। ଯେହେତୁ ପୁଟଳ ଚାରା ଚାହେ ଆପଣ 50 60 ଯାହା ବି ଲଗାନ୍ତୁ, ଆପଣ ଯେତିକି ବି ମନ୍ଦା ଲଗାନ୍ତୁ, ପରୀକ୍ଷା କରନ୍ତୁ ନେଇକି। ଆଉ ଭାଇମାନେ ଦେଖ କହିଦେଉଛି, ଯେହେତୁ ମୁଁ ଘରେ ତ ରହିପାରୁନି, କେତେବେଳେ ସମୟ ଟିକେ ଜଷ୍ଟ ପାଉଛି, ଆପଣମାନଙ୍କ ସହିତ ଟିକେ କଥା ହେଉଛି, ନହେଲେ କେବେ ବି ମୁଁ ଭିଡ଼ିଓ ବନେଇ ମୋତେ ସମୟ ହେଉନି ଭାଇମାନେ। ଆଉ ଆଗରୁ ବି କହିଛି, ଏବେ ବି କହିଛି, ଯଦି ଆଗରୁ ଭିଡ଼ିଓ ଦେଖୁଥିବେ ନିହାତି ଆପଣମାନେ ଜାଣିପାରୁଥିବେ, କାହିଁକିନା ମୁଁ ସମୟ ବିଲକୁଲ ମୋତେ ଟିକେ ହେଉନି ବିଲକୁଲ ସମୟ ଭାଇମାନେ। ତ ସେଥିଲାଗି ଯେହେତୁ ଏଇଟାରେ ବି ନମ୍ବର ଦେଲି, ହ୍ୱାଟ୍ସଅପ୍କୁ ଯାଆନ୍ତୁ ପୁରା ଆଉ ହ୍ୱାଟ୍ସଅପ୍ରେ ଲେଖନ୍ତୁ, ନହେଲେ ଯଦି ଡାଇରେକ୍ଟ ଆପଣ କଲ୍ ଉଠାଉଛନ୍ତି, କଲ୍ ଉଠାନ୍ତୁ। ମୋ କତିକି ଗୋଟେ ନମ୍ବର ଅଛି, ତ କଲ୍ ସେଇ ନମ୍ବର ଏଇ ଯେଉଁ ଡିସ୍କ୍ରିପ୍ସନ୍ରେ, ସରି, ଡିସ୍କ୍ରିପ୍ସନ୍ ବି ଦେଇଛି ଆଉ ସ୍କ୍ରିନ୍ ଉପରେ ବି ଦେଉଛି ଯେଉଁ ନମ୍ବର, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। କାହିଁକିନା ଏଇ ସୀମିତ ଚାରା କେବଳ ମୁଁ ଆପଣଙ୍କୁ 8 ଦିନ ଭିତରେ ହିଁ, ଆପଣମାନେ ଏଇ 24 ଘଣ୍ଟା ଭିତରେ ଆପଣ କଲ୍ କରିପାରିବେ, କି ଯଦି ତୁରନ୍ତ ବି ଦେଖୁଛନ୍ତି ଆପଣମାନେ କଲ୍ କରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଚାରା ସୁବିଧା ଯେମିତି ହେଇପାରୁଥିବ, ଆମର କେନ୍ଦୁଝରରୁ ଗାଡ଼ି ଯେମିତି ଯାଉଥିବ କି କେନ୍ଦୁଝର ପାଇପାରୁଥିବ, ଯେମିତି ବସ୍ ଆପଣଙ୍କର ଯଦି ଆସିପାରୁନାହାନ୍ତି ଆପଣମାନେ, ତ ବସ୍ରେ ଯେମିତି ସୁବିଧା ଥିବ, ତ ସେମିତିଆ ଜାଗା ବନ୍ଦ ଆପଣ କହିବେ ତ ପଠାଇ ଦେଇପାରିବୁ, କିଛି ଅସୁବିଧା ହେବନି। ଆଉ ଯଦି ସୁବିଧା ନାହିଁ ଆପଣଙ୍କର, ତ କଲ୍ କରନ୍ତୁ ନାହିଁ ମଧ୍ୟ, କାହିଁକିନା ମୋତେ ସମୟ ଭାଇ ନାହିଁ। ଯେହେତୁ ମୁଁ କଟକ ଭୁବନେଶ୍ୱର ଯାଇଥିବି, ମୋତେ ସମୟ ବି ହେଉନି। ଆଉ କଟକ ଭୁବନେଶ୍ୱର ନହେଲେ ଯାଇକି ଆପଣମାନଙ୍କ ଚାରା ବି ପୁରା ଫୁଲ୍ ମୁଁ ଦେବା ପାଇଁ ଚେଷ୍ଟା ବି କରିଥାନ୍ତି, କାହିଁକିନା ଆଉ ଏଠି ତ ଆମର ଯେହେତୁ କେନ୍ଦୁଝରରୁ 150 କିଲୋମିଟର ଯିବାଟା ମନ କଷ୍ଟ ହେଇଯାଉଛି ଭାଇ। ଆଉ 150 କିଲୋମିଟର ବସ୍ରେ ଗଲାବେଳକୁ ଭାରି ଅସୁବିଧା ହେବ। ଆଉ ବାକି ରହିଲା ଯେହେତୁ ଆପଣଙ୍କୁ ମୁଁ କହିଦିଏ ଏଠି ଯେଉଁମାନଙ୍କର ଯେହେତୁ ଆମର ଯାଜପୁର, ଚାହେ ଆପଣ ଏପଟ ମୟୂରଭଞ୍ଜ ଆଉ କେନ୍ଦୁଝର ଚାଷୀ ଭାଇମାନେ ଆଉ ବାଲେଶ୍ୱର ଚାଷୀ ଭାଇମାନେ, ଏସବୁ ଚାଷୀ ଭାଇମାନଙ୍କୁ ବସ୍ର ଦେଇହେବ, କିଛି ଅସୁବିଧା ହେବ ନାହିଁ ତାଙ୍କ ପାଇଁ। ଆଉ ଯଦି ଆପଣମାନେ ବସ୍ରେ ଦେବା ପାଇଁ କହୁଛନ୍ତି, ଆପଣଙ୍କ ବସ୍ ନାଁ କହିବେ ଆଉ ବସ୍ ପୁରା ଠିକଣା କହିବେ ମଧ୍ୟ, ଆଉ ସେଇ ବସ୍ରେ ହିଁ ଆପଣଙ୍କର ଚାରା ଯିବ। ଆଉ ଚାରା ଗଲାବେଳେ ଦେଖନ୍ତୁ, ଚାରା ଯିବା ପୂର୍ବରୁ ହିଁ ଆପଣଙ୍କୁ କହିଦିଏ, ଚାରା ଯେବେ ବି ଯିବ ଆପଣମାନଙ୍କର ଫଟୋ, ଯେହେତୁ ସେ ଗାଡ଼ିର ଫଟୋ ବି ରହିବ, ଆଉ ବାକି ରହିଲା ନମ୍ବର ରହିବ, ଆଉ ପୁରା ଠିକଣା ଆପଣଙ୍କ ଯେଉଁଟା ପଠା ହେବ ସେଇଟା ପୁରା ଠିକଣା ଆପଣଙ୍କର ରହିବ, ଆଉ ଫୋନ୍ ନମ୍ବର ବି ରହିବ ଆପଣଙ୍କର, ଆଉ ଇଏ ସବୁ ଲେଖିକି ପୁରା ଦିଆହେବ। ଆଉ ଯେହେତୁ କାହିଁକିନା ସୀମିତ ଚାରା ଯେହେତୁ ଆପଣମାନଙ୍କୁ କହିଲୁ 8 ଦିନ ଭିତରେ, 8 ଦିନ ଭିତରେ ମାନେ ଆପଣ କେଉଁ ଡେଟ୍ରେ ଦେଖୁଛନ୍ତି ନିହାତି କହିବେ, କାହିଁକିନା ଏଇ ମାସ ପୂର୍ବରୁ ହିଁ ଆପଣମାନଙ୍କୁ ପୁରା ଏଇ ଚାରା ନେଇକି ଲଗେଇବାର ଅଛି ଆପଣମାନଙ୍କୁ। ଆଉ ତାପରେ ଚାରା ତ ମିଳିବା ମନ କଷ୍ଟ। ମୁଁ କେବଳ 8 ଦିନ ପାଇଁ ଆପଣଙ୍କୁ ଦେଲି ଏଇ ନମ୍ବର କେବଳ, ଯଦି ଚାରା ଯେଉଁମାନେ ଚାହୁଁଛନ୍ତି ପୁଟଳ ଚାରା। ଆଉ ଏବେ କ'ଣ କି ଆମର ଏଇ ଯେଉଁ ଚାରା ଯେତିକି ବି ବାହାରୁଛି ଆମର, ତ ଚାରା କାହିଁକି ନା ଚାରା ରହିବନି କେବଳ ସାଙ୍ଗେ ସାଙ୍ଗେ ଯେଉଁ ଚାଷୀ ଭାଇମାନେ କହୁଛନ୍ତି, ସାଙ୍ଗେ ସାଙ୍ଗେ ବି ନେଇକି ଯାଉଛନ୍ତି ମଧ୍ୟ ଚାରା, କିଛି ଅସୁବିଧା ହେଉନି। ଆଉ ଚାରା ଆପଣ କେମିତି ରଖିବେ ତା ବି କହିଦେବି। ଯଦି ଆପଣ ଚାରା ନେଇକି ମାନେ ସମୟ ଯେହେତୁ ପାଉନାହାନ୍ତି, ଯେହେତୁ ହଳ କରିନାହାନ୍ତି, ତ ଚାରା ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ପ୍ରୋସେସରେ ଯଦି ଆପଣମାନେ ରଖୁଛନ୍ତି, ଚାରା ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଚାରା ବି କେମିତି ରଖିବେ ଯେଉଁମାନେ ହଳ କରିନାହାନ୍ତି, ଯେଉଁମାନେ ଧାନ କାଟି ନାହାନ୍ତି, ଆଉ କାହିଁକିନା ବର୍ତ୍ତମାନ ଧାନ କଟା ବି ଆରମ୍ଭ ହେଇଗଲାଣି। ଅଲ୍ ଓଡିଶା ସାରା ଧାନ କଟା ବି ଚାଲିଛି ମଧ୍ୟ। ଆଉ କିଛି କିଛି ଜାଗା ତ ସରିଗଲାଣି ମଧ୍ୟ। ମୋର ଆଶା ଭରସା ଯେହେତୁ ଆମର ଯାଜପୁର, ଯେହେତୁ ଯାଜପୁର ପାଣିକୋଇଲି ଆଉ କୁଆଖିଆ ଇଏ ଲାଇନ୍ ସବୁ ଧାନ କଟା ବି ଚାଲିଛି, ଆଉ କିଛି ଅଛି। ଆଉ ସେଇ ଚାଷୀ ଭାଇମାନେ କ'ଣ କି ଆଉ ଆପଣମାନେ ଯାଇକି ଲଗେଇ ପାରିବେ। ଆଉ ଯେଉଁମାନେ ବି କାଟି ନାହାନ୍ତି ଧାନ, ଆପଣ ଚାରା ନେଇକି ବି ରଖିପାରିବେ। କେଉଁ ପ୍ରୋସେସର ରଖିବେ ତା ବି ଆପଣଙ୍କୁ କହିବି, କିଛି ଅସୁବିଧା ନାହିଁ। କେବଳ ଥଣ୍ଡା ଜାଗାରେ କେବଳ ରଖିବେ ଚାରାକୁ, ଆଉ ଖରା ଯେମିତି ବାଜିବ ନାହିଁ ଚାରା ଯେମିତି। ଯେକୌଣସି ଉଦା କପଡ଼ା ବି ଘୋଡ଼େଇ ପାରିବେ, କିଛି ଅସୁବିଧା ହେବ ନାହିଁ। ଆଉ ଚାରା ବି ରଖିପାରିବେ ଆପଣ 2 ମାସ 3 ମାସ ଚାରା ବି ରଖିପାରିବେ। କେବଳ ଏଇ ଚାରା ଏବେ ଆମେ ଯେଉଁ ଚାରା ତାଡ଼ିବୁ ବା ତାଡ଼ିକି ଦମୁ ଯେଉଁ ଚାରା, ଇଏ କେବଳ ପୁଣି ପନିପରିବା ଲଗେଇବା ପାଇଁ ତଡ଼ା ହେଉଛି। ଆଉ ନହେଲେ ଏମିତି ବି ଆହୁରି 3-4 ମାସ ରହିବ ମଧ୍ୟ ଚାରା, କିଛି ଅସୁବିଧା ହେବନି। କେବଳ ପୁଣି ଏକୁ ଯେତେ ଶୀଘ୍ର ଏଇ ଚାରା ଉଠିବ, ସେ ମାନେ ଯେତେ ଶୀଘ୍ର ଆମେ ଉଠେଇବୁ ସେ ଶୀଘ୍ର ଯେକୌଣସି ପନିପରିବା ଲଗେଇ ପାରିବୁ। ଆଉ ଯେଉଁମାନଙ୍କର ସୁବିଧା ହେଉଛି ଭାଇମାନେ ଚାରା ନେବା ପାଇଁ, ତ ନିହାତି ଆପଣମାନେ ଯଦି ଚାହୁଁଛନ୍ତି କି ଆପଣମାନେ ଆସିବା ପାଇଁ, ତ ଚାରା ବି ଆଭେଲେବଲ୍ ଅଛି, କିଛି ଅସୁବିଧା ହେବନି। ଆଉ ଯେହେତୁ କହିଥିଲି ଆପଣମାନଙ୍କୁ ଫ୍ରି ଚାରା, ଭାଇ ମୁଁ ତ ରହୁନି ଭାଇ, ଫ୍ରି ଚାରା ତ ମୁଁ ଦେଇପାରିବିନି, ବଟ୍ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଚାରା ଯେମିତିକି କିଣିକି ନେଇପାରିବେ ଆପଣମାନେ ବି, ଯେଉଁମାନେ ବି। କାହିଁକିନା ମୁଁ ଜାଣିଛି ଯେହେତୁ ଆପଣମାନେ ଓଡ଼ିଶାରେ ଯେତିକି ବି ଚାରା ଆଗରୁ ବି କହିଥିଲି ମଧ୍ୟ, ଫ୍ରି ନେବା ପାଇଁ ତ କେହି ନାରାଜ, ମାନେ ଫ୍ରି ନେବେ ନାହିଁ କେହି ଚାଷୀ ଭାଇମାନେ। ଆପଣମାନେ କେହି ବି ମାନେ ଆସିବେ ନାହିଁ ଫ୍ରି ପାଇଁ କେବେ ଚାରା ଏତେ ଦୂର ଆସିବେ ନାହିଁ ମଧ୍ୟ ଆପଣମାନେ, ମୁଁ ଜାଣିଛି ମଧ୍ୟ। ତ ସେଥିଲାଗି ମୁଁ କହୁଛି, ଯଦି ଆପଣମାନଙ୍କର ବସ୍ ଅଛି ସୁବିଧା, ତ ସେ ବସ୍ ନାଁ ବି କୁହନ୍ତୁ। ଆଉ ସେ ବସ୍ ନାଁ କହିକି ଆପଣମାନେ ଯେହେତୁ ମୋତେ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ତ ଚାରା 5 କିଲୋ ହଉ, ଚାହେ 6 କିଲୋ, କାହିଁ 10 କିଲୋ ପର୍ଯ୍ୟନ୍ତ ଆପଣମାନଙ୍କୁ ଯେତିକି ବି କିଲୋ କହିବେ ଆପଣ ପଠାଇ ଦେଇପାରିବି ଯେମିତି। ଆଉ ସେ ଅନୁସାରେ ଆପଣମାନେ ପଇସା ଦେବେ ଆଉ ତାକି ପଠାଇ ପାରିବି ଆପଣମାନଙ୍କ କତିକି ଚାରା ଯେମିତି। କାହିଁକିନା ମୋତେ ଟିକେ ସୁବିଧା କ'ଣ ହେଉନି, ଯେହେତୁ ମୁଁ ଭାଇ ବର୍ତ୍ତମାନ ଏକୁଟିଆ ପଡ଼ିଯାଇଛି, କାହିଁକିନା ଯେହେତୁ ଗାଡ଼ି କରିଥିବାରୁ ମୁଁ ଗାଡ଼ି ପଛରେ ଦୌଡ଼ୁଛି ସବୁବେଳେ, ତ ଗାଡ଼ିକୁ ବି ପୁଣି ଅନେଇବାକୁ ପଡ଼ିବ ଭାଇ। ଚାଷ ତ ଏ ବର୍ଷ କରିମି କି ନାହିଁ ତାର ଠିକଣା ନାହିଁ। କେବଳ ଏଇ ଚାରା କେମିତି ସରିଯାଉ, ସୁରୁଖୁରୁରେ ଚାଷୀ ଭାଇଙ୍କ କତିକି ପହଞ୍ଚିଯାଉ ଚାରା, ମୋର ଏତିକି ଆଶା। ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ ଭାଇ, ଯେଉଁ ଚାଷୀ ଭାଇମାନେ ଜାଣିନାହାନ୍ତି ସେମାନେ ବି ଜାଣିବେ, ଆଉ ସେମାନେ ବି ଟିକେ 5-6 କିଲୋ ଯାହା ବି ଯେତିକି ବି ନେଇକି ଲଗାନ୍ତୁ, କିଛି ଅସୁବିଧା ନାହିଁ। ଆପଣ ପରୀକ୍ଷା କରନ୍ତୁ, ଯଦି ପରୀକ୍ଷା ମୂଳକ ଆଗକୁ ବି ହେଲା ଭଲ, ଯଦି ଚାଷ ଭଲ କରିପାରିଲେ, ତାହେଲେ ଆଇଲା ବର୍ଷକୁ ଯଦି ଚାରା ଆପଣ ନ ରଖିପାରିବେ, ପୁଣି ଏଠି କଣ୍ଟାକ୍ଟ କରିବେ, ଚାରା ଆଉ ଯେମିତି ଅଧିକ ନେଇପାରିବେ। କାହିଁକିନା ଭାଇ ଇଏ ହେଉଛି ବର୍ଷିକିଆ ଚାଷ ଭାଇ। ଯେଉଁ ଏରିଆରେ ଚାଷ ହେଉନି ସେଇ ଏରିଆରେ ଆପଣମାନେ ଚାଷ କରନ୍ତୁ, ଦେଖିବେ ଚାରା ମାନେ ଏକଦମ ମାନେ ଜବରଦସ୍ତ ଚାଷ ବି ହେଇପାରିବ, କିଛି ଅସୁବିଧା ହେବନି ଭାଇମାନେ। ତ ଚାଲ, ଆଉ ଯେହେତୁ ଖାଲି ଭିଡ଼ିଓ ଆପଣଙ୍କୁ ଏମିତି ଦେଲି, କାହିଁକିନା କେବଳ 8 ଦିନ ପାଇଁ ଏଇଟା, ଏଇ ଚାରା କେବଳ 8 ଦିନ ପାଇଁ ସୀମିତ ରଖିବା ପାଇଁ ଚେଷ୍ଟା ଚଲେଇଛି। ଆଉ ଅଧିକ ଦିନ ରହିହେବନି ଭାଇ, ଏ ବିଲ ଟୋଟାଲ୍ ହଳ କରିବାକୁ ପଡ଼ିବ। ଏଇଟା ଚାରା ଦେଖିବ ତଡ଼ା ହେଇନି। ଯଦି ଅର୍ଡ଼ର ବି ଦେବେ ଆପଣମାନଙ୍କର, ତ 2 ଦିନ ଭିତରେ ଚାରା ପହଞ୍ଚିବ, କିଛି ଅସୁବିଧା ହେବନି। ଯେଉଁମାନଙ୍କ ପାଖାପାଖିରେ ଅଛି, ଯେଉଁମାନେ ଆସିପାରୁନାହାନ୍ତି ମଧ୍ୟ, ଆଉ ଯେଉଁମାନେ ତ ଆସିପାରୁଛନ୍ତି ଆପଣମାନେ ତ ନିହାତି ଆସିବେ, କିଛି ଅସୁବିଧା ନାହିଁ। ଏଠି କିଣିକି ନେଇକି ଯିବେ ମଧ୍ୟ ଆପଣ ଚାରା, କିଛି ଅସୁବିଧା ହେବନି। ଆଉ ଦେଖନ୍ତୁ, ମୁଁ ରହିମି ନ ରହିମି ସେଟା ତାର ଠିକଣା କିଛି ଦେଇପାରିବିନି ଭାଇମାନେ, କାହିଁକିନା ଯେତେବେଳେ ମୁଁ ଗାଡ଼ି କରୁଛି, ମାନେ ଗାଡ଼ି ଯେତେବେଳେ କଲ୍ ଆଇଲା ସେତେବେଳେ ମୁଁ ଚାଲିଲି, ଯୁଆଡ଼େ କଲ୍ ଆଇଲା ସିଆଡ଼େ ଯାଉଛି ଭାଇମାନେ। ଆଉ ଯେହେତୁ ଏଇ ଅଷ୍ଟମୀ ଛୁଟି ପାଇଁ ମୁଁ ଆସିଥିଲି, ଯେହେତୁ 2-3 ଦିନ ପାଇଁ, ନହେଲେ ଘରେ ବି କେବେ ଆସିବା ପାଇଁ କେତେବେଳେ ସମୟ ହୁଏନି। ଡେଲି ଭଡ଼ା ମିଳୁଥିଲା, ଯେହେତୁ ଭଡ଼ା ମିଳିନା, ମାନେ ଗାଡ଼ି ଯେଉଁ କରୁଛି ମୁଁ ଗାଡ଼ି ଗୋଟେ, ତ ଭଡ଼ା ମିଳିଲା ଆମକୁ, ମୋତେ ସମୟ ହେବନି, ବାଡ଼ିକି ବି ଆସିତେ ସମୟ ହେଉନି କି ବିଲ ବାଡ଼ିକି ଦେଖା କରିଦେବେ କେତେବେଳେ ସମୟ ହେଉନି। ଆଉ ସେଇପଟରେ ଆମର ଚାରା ବି ତାଡ଼ୁଛନ୍ତି ବହୁତ ଗୁଡ଼ିଏ ଚାଷୀ ଭାଇ। ଆଉ କାହିଁକିନା ସେମାନେ ବେପାରୀକୁ ଦେଉଛନ୍ତି ଭାଇମାନେ, କୌଣସି ବେପାରୀ ଜାଣନ୍ତୁ, ଦେଖନ୍ତୁ ଗ୍ୟାରେଣ୍ଟି ସାର୍, ଦେଖନ୍ତୁ ଆପଣମାନେ ଯେଉଁ ଅଣ୍ଡ୍ରା ମାଇ କିଛି ବାଛିବା ଦରକାର ନାହିଁ ଆପଣମାନଙ୍କୁ। ତ ଯଦି ନ ଫଳେ ମୋତେ କହିବେ। ଆଉ ଏଇ ୟୁଟ୍ୟୁବ୍ ଗ୍ରୀନ୍ ପରିବାର ବୋଲିକା ଯେହେତୁ ଚାଷୀଙ୍କ ସେବାରେ ଅଛି, ଯେହେତୁ ଆପଣ ମୋତେ କହିବେ ଯଦି ନ ଫଳିବ। 5 ବର୍ଷ ହେଲାଣି ଏଇ ଚାରାକୁ ତାଡ଼ୁଛି, ପୁଣି ଏଇ ଚାରାକୁ ନଉଟଉଛି, ପୁଣି ଏଇ ଚାରାକୁ ଲଗାଉଛି, ଫଳୁଛି ଭାଇ। ଆଉ ଆପଣଙ୍କୁ ଯଦି ନ ଫଳିବ ତାହେଲେ ମୋତେ କହିବେ ନିହାତି। ଆଉ ସେମିତି କହିବେନି ଯେହେତୁ ମୋତେ ଅଣ୍ଡ୍ରା ଦେଲାନି, ମୋତେ ମାଇ ଦେଲାନି ଭାଇ, ସେମିତି ନୁହେଁ। ଆଉ ମାଇ ଅଣ୍ଡ୍ରାରେ କିଛି ଇଏ ନୁହେଁ ଭାଇମାନେ, ଫଳିବ ନିଶ୍ଚୟ, ଆପଣମାନଙ୍କର ଫଳ ସମୟ ହେଲେ ଆସିବ ନିହାତି, ଫଳିବ ନିହାତି ଭାଇମାନେ। ତ ଚାଲନ୍ତୁ, ଆଉ ଯଦି ଅର୍ଡ଼ର କରିବାର ଅଛି ନିହାତି ମୋତେ କଣ୍ଟାକ୍ଟ କରନ୍ତୁ ପଟାପଟ, ଆଉ ପଟାପଟ ମୋବାଇଲ ଉଠାନ୍ତୁ। ଆଉ ନହେଲେ ଯଦି ନ କଣ୍ଟାକ୍ଟ କରିବେ ହ୍ୱାଟ୍ସଆପ୍କୁ ଯାଆନ୍ତୁ, ହ୍ୱାଟ୍ସଆପ୍ରେ ଯାଇକି ଆପଣ ଯାହା ଲେଖିପାରିବେ ଆପଣ, ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନଙ୍କର ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ମୋତେ କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ଚାଲ ଆଇଓ, ଯେଉଁମାନେ ଭାଇ ନିହାତି ମୋତେ ମାନେ ଏଇ ଭିଡ଼ିଓ ସେୟାର କରିବେ, ତାକି ଚାଷୀ ଭାଇମାନେ ଯେମିତି ଲଗେଇ ପାରିବେ ଭାଇମାନେ।
ଯାହା ଯିଏ ବି ହଉ, ଖଣ୍ଡେ ଅଧେ ନିହାତି ଲଗାନ୍ତୁ। ଆଚ୍ଛା, ଆପଣଙ୍କ ସମ୍ପର୍କ, ଆପଣଙ୍କ ପରିବାର ଭିତରେ ଯିଏ ବି ଯଦି ଚାଷ କରୁଛନ୍ତି, ତ ଆପଣ ବି ଖଣ୍ଡେ ଅଧେ ଲଗାନ୍ତୁ ଚାରା ନେଇକି, ନିହାତି ପରୀକ୍ଷା କରନ୍ତୁ ଭାଇ। ତ ଚାଲ, ଆଉ ମୋତେ ନିହାତି କଣ୍ଟାକ୍ଟ କରିବାକୁ କେବେ ଭୁଲିବେନି। ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।